ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ମୁଁ ବିରେନ୍ଦ୍ରକୁମାରଜେନା, ସନାତନୀ। ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ ଜାନୁଆରୀ 22, ଯାହାକି ସାରା ବିଶ୍ୱ ଆଜି ଅନେଇକି ବସିଛି ରାମଲଲାଙ୍କ ପାଇଁ। ତାଙ୍କ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ ଗହଳିରେ ଏଇଭଳି ରାମ ଭକ୍ତମାନେ ନିଜର ପ୍ରଦର୍ଶନ କରୁଛନ୍ତି, ନାଚ ଗୀତରେ ମସ୍ତି ଅଛନ୍ତି। ଶିବ ରାମଙ୍କୁ କିଭଳି ଭାବରେ ଆଗମନ କରିକି ଆଣିଛନ୍ତି, ସମସ୍ତଙ୍କର ଏଇ ଯେଉଁ ପରିହାର ଇଏ କରିଛନ୍ତି, ପ୍ରୟାସ କରିଛନ୍ତି, ସେ ପ୍ରୟାସ ପାଇଁ ସବୁ ଯେଉଁମାନେ ରାମପ୍ରେମୀ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା ଭଉଣୀ ସମସ୍ତେ ବହୁ ପରିମାଣରେ ଯୋଗ ଦେଇଛନ୍ତି। ଆମ ଧାମନଗରରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସମସ୍ତେ ଦେଖନ୍ତୁ, ଗୌରବମୟ ହେଇକି ସବୁ ରହିଛି। ଦେଖନ୍ତୁ, ଝିଅମାନେ, ପୁରୁଷମାନେ, ମା ମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯାହା ହଉ, ଏ ରାମନବମୀର ଏଇ ରାମଙ୍କର ପ୍ରତିଷ୍ଠା ଦିବସରେ ସାରା ଭାରତବର୍ଷ ଉତ୍ସବ ମୁଖ ରହିଛି। ଆଉ ଆମେ ଭାବୁଛୁ, ଯେଉଁ ଅଯୋଧ୍ୟାରେ ରାମ ଆସିଗଲେ, ସ୍ୱର୍ଗରୁ ଆସିଲେ, ଆମ ଭାରତବର୍ଷ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏକ ନମ୍ବର ହେବ। ଜୟ ଶ୍ରୀରାମ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।